Guys, Jay Jagannath, welcome back to my new one fresh ବ୍ଲଗ୍କୁ। Time ହେଇଗଲା 8:32। ଏବେ ମୁଁ ରେଡ଼ି ହେଇଯାଇଛି। ଆଜି ବହୁତ ଜଲ୍ଦି ରେଡ଼ି ହେଇଛି, କାହିଁକି ନା ଜଲ୍ଦି ଉଠିଥିଲି, ସେଥିପାଇଁ ଜଲ୍ଦି ରେଡ଼ି ହେଇଗଲି। କାହିଁକିନା ଲେଟ୍ ହେଇଯାଉଛି, ଯାଇ ପହଞ୍ଚିକି ଖାଇବା ଲେଟ୍ ହେଇଯାଉଛି, ସେଥିପାଇଁ ସବୁଦିନ ତ ଏମିତି ଚାଲିବନି ନା। ତ ଆମର ଆଜି ସବୁ ଖାଇବା, ମୁଁ ଆଜି ପୁରା ରେଡ଼ି ହେଇଗଲି ଜଲ୍ଦି। ଭାଇ ରେଡ଼ି, ରୋହନ ଖାଲି ବାହାରିବ, ଯିବୁ ଆମେ ସାଙ୍ଗ ହେଇକି। ସାଙ୍ଗ ହେଇକି ଯାଇ ପହଞ୍ଚିଲା ପରେ କଲେଜରେ କ'ଣ ହେଉଛି କ'ଣ ନାହିଁ ଆପଣ ଦେଖିବେ। ଆଜି ଭିଡ଼ିଓରେ ଷ୍ଟେ ରୁହନ୍ତୁ। ଭାବୁଛି ଆଜି କିଛି ନୂଆ କରିକି ଦେଖେଇବି ଆପଣମାନଙ୍କ ପାଇଁ। ବାକି ଡିପେଣ୍ଡ କରେ ଟାଇମ୍ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ଷ୍ଟେ ରୁହନ୍ତୁ। ଆମର କ୍ଲାସ୍ ଫ୍ଲାସ୍ ସରିଲା ସବୁ କିଛି। ଆମେ ତ କ୍ଲାସ୍ରେ କିଛି ଭିଡ଼ିଓ ହେଇପାରିଲାନି। କାହିଁକି ହେଇପାରିଲାନି? କାହିଁକିନା ମୁଁ ବିଜି ଥିଲି। କେଉଁଥିରେ ବିଜି ଥିଲି ସେଇଟା ମୁଁ କହିବିନି, ସେଇଟା ପର୍ସନାଲ୍। କେଉଁ ବିଜି ନଥିଲି କେବେ?
ଭାଇ, ତମେ ପୁରା ବିଜି, ପୁରା।
କୁଆଡ଼େ ଯାଉଛୁ କୁଆଡ଼େ?
ଯାଉଛୁ ଭାଇ, ଟିକେ ଦେଖା କରିବା ପାଇଁ ଆମର ଛୁଆ।
ଠିକ୍ ଅଛି ଗାଇଜ୍, ଏବେ ଆମେ ଯାଉଛୁ ତଳକୁ।
ଯିବା ଖାଇବାକୁ।
ତଳକୁ ଯିବୁ। କ'ଣ ପାଇଁ ଯିବୁ?
ଭାତ, ଡାଲମା।
ଭାତ।
ପାମ୍ପଡ଼।
ଆଜି ଗାଇଜ୍ ମୁଁ ବାହାରେ ଖାଇବି ଫାଇନାଲ୍।
ଆଉ ଭାଇ, ମତେ ବି ଖୁଆଇବ ସାଙ୍ଗରେ। ଭାଇ ଜିନ୍ଦାବାଦ। ତ ଭାଇ, ମୁଁ ତଳେ ଅପେକ୍ଷା କରୁଛି ଲେଟ୍ ଜେଟ୍ ପାଖରେ ଆପଣଙ୍କୁ। ଆପଣ ଯୋଉ ଏୟାରପ୍ଲେନଟା ଯୋଉ ପାର୍କ କରିଛେ।
ସାଙ୍ଗ ହେଇକି ଗାଇଜ୍, ଆମେ ରୁମକୁ ଗଲେ ଆମେ କଥା ହେବା।
ସାଙ୍ଗ ହେଇକି ଯିବା, ଚାଲ। ଆମର ଆଉ ଗୋଟେ ଆମ ଛୁଆଟା ଅଛି, ଏ ଛୁଆକୁ ଦେଖା, ଛୁଆକୁ ଦେଖା, ଆମ ଛୁଆକୁ ନବନି?
ଏଠି କଲେଜରେ ଫାଲତୁ ଲାଗୁଛି, ଭଲ ଲାଗୁନି। ଇଏ ଥାଉ ଏଇଠି, ଇଏ ଥାଉ ଏଇଠି, ଥାଉ ଏଇଠି, ଇଏ ଥାଉ ଏଇଠି। ସବୁ ଆସିଗଲେ ଖାଇବା ପାଇଁ ଯେ। ମୁଁ ଜାଣିଛି ସାର୍ ଅଛନ୍ତି ବୋଲି। ଡାଲମା ହେଇଛି ଆମର ଖାଦ୍ୟ, ଆମେ ଖାଉଛୁ ଡାଲମା। ବହୁତ ଦୁଃଖ ସହକାରେ ଖାଇବାକୁ ପଡ଼ୁଛି, କାହିଁକିନା ପଇସା ନାହିଁ ପାଖରେ।
ଗେଟ୍ରେ ଦେଇଦିଅନ୍ତୁ।
କହିଥିଲି ଯିବି ବୋଲି ବାହାରୁ ଖାଇବା ପାଇଁ, କିନ୍ତୁ ହେଇପାରିଲାନି, ସମ୍ଭବ ହେଇପାରିଲାନି। କ'ଣ କରିବା, ଭାଗ୍ୟ। ଆମେ ଖାଇବା ପିଇବା ସବୁ ସରିଲା, ସବୁ କିଛି ଖତମ। ଏବେ ଆମର ଗୋଟେ ମିଟିଂ ଅଛି। ଯେମିତି ମିଟିଂ ହେଇଥିଲା ସେମିତି ମିଟିଂ ଆଉ ଗୋଟେ ହେବ। ଟ୍ରେନିଂ ପାଇଁ ମିଟିଂଟା ଅଛି। ଆମେ ହଲ୍କୁ ଗଲେ କ୍ୟାମେରା ଅନ୍ କରିକି ଦେଖେଇବି ସବୁ। ଏଇଠି ଦେଖୁଛ ନା ଏଇଟା? ୟା ଉପରେ ଯାହାର ନଲେଜ୍ ନେବାର ଅଛି କି ୟା ଉପରେ ଯେଉଁ କୋର୍ସଟା କରିବାର ଅଛି, କଣ୍ଟାକ୍ଟ ମି, ସବୁ ଡିଟେଲ୍ସ ବତେଇଦେବି। ବହୁତ ଦିନ ପରେ ଭାଇଙ୍କର ଭେଟ ମିଳୁଛି। ଗାଇଜ୍, ଆମେ କ୍ଲାସ୍ରେ ବସିକି ମଜାମସ୍ତି କରୁଛୁ, ଭଲ ଲାଗୁନି କିଛି। ଆମର ମିଟିଂ ଅଛି ବୋଲି ଏଠି ଆସିକି ମସ୍ତାନ ଚଲେଇଛୁ।
ଘରୁ ଯାଇଛି, ଆସିବ ତ?
ତାକୁ କହିବୁ ରୋହନ କହିଛି ଶାଢ଼ୀ ପିନ୍ଧିକି ଆସିବ। ସେ ଫାଷ୍ଟ ଲୁକ୍ ତାର ଶାଢ଼ୀରେ ହିଁ ରଖିବ ରୋହନ ତାକୁ। ରୋହନ, ଭୁଲ ବି ଯଦି ଶ୍ରଦ୍ଧା ଦେଖିବ ଏ ରିଲ୍ସଟା, ତାକୁ ଏଇ ଇଏଟାକୁ, ଏଇ ବ୍ଲଗ୍ଟାକୁ।
କ'ଣ ହେଇଛି?
ମୁଁ ବା ବ୍ଲଗ୍ରେ କହିଛି କି ରୋହନ କହିଛି ଶାଢ଼ୀ ପିନ୍ଧିକି ଆସିବ ସାବିଆ। ମୁଁ ଏବେ ବି କହିଲି, ଆଗରୁ ବି କହିଥିଲି। ଆଉ ମୁଁ ଏଟା ବି କହୁଛି, ତମେ ସେ ଲୋକ ଯେତେବେଳେ ଦେଖିବ।
କିଛି ନାହିଁ, ଆମର ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି।
ଯାହା ହଉ, ଯାହା ହଉ।
ଛାଡ଼ି ପଳେଇ ସେଇଟା ଅଲଗା କଥା।
ସବୁ ଛାଡ଼ିକି ପଳେଇବେ। କେହି କାହା ଗାର୍ଲଫ୍ରେଣ୍ଡ ରହିବେ ତ ଲାଗୁଛି? କେହି ରହିବେନି।
ହଁ, ଦେବା ବି ନାହିଁ।
ଛାଡ଼, ଠିକ୍ ଅଛି, ଠିକ୍ ଅଛି ଗାଇଜ୍, ଆମେ ପହଞ୍ଚୁ ହଲ୍ରେ, ଆପଣଙ୍କୁ ଦେଖେଇବି ଆମ ହଲ୍ର ଲୁକ୍ ଆଉ କ'ଣ କ'ଣ ଡିସ୍କସ୍ ହେଲା, କ'ଣ କ'ଣ ହେଲା ନାହିଁ ଆମର ଟ୍ରେନିଂ ରିଲେଟେଡ଼। ଆଉ ଥରେ ହେବ। ଠିକ୍ ଅଛି ଗାଇଜ୍, ଆକୁ ତ ମିଛ ଲାଗୁଛି, ଆପଣଙ୍କୁ ତ ସତ ଲାଗୁଥିବ। ଆପଣ ଡାଇରେକ୍ଟ ଗଲେ ଦେଖିବେ ସବୁ କିଛି।
ତତେ ସତ, ତତେ ମିଛ, ମତେ ସତ।
ଦେଖନ୍ତୁ, ଆପଣଙ୍କର ଫେଭରେଟ୍ ସାଇ ବ୍ଲଗର ୱିଥ୍ ଭାଇ।
ଆମର ଦେଖୁନୁ, ଦେଖିଲି ତାପରେ ଏ ଲା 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 ଲା।
ଗାଇଜ୍, କ୍ଲାସ୍ ଫ୍ଲାସ୍ ସାରିକି ମୁଁ ଏବେ ରିଟର୍ନ ଯାଉଛି। କ୍ଲାସ୍ ତ ନୁହଁ, ବୁଲିବାକୁ ଯାଇଥିଲି, ଏବେ ରିଟର୍ନ ଯାଉଛି। ଆଜି ଏକ୍ଜାମ୍ ହେଲାନି, କାଲିକି ପୋଷ୍ଟପୋଣ୍ଡ ହେଇଗଲା। କାଲିକି ହେବ କି ନାହିଁ ତା ବି ଜାଣିନୁ। ଯଦି କାଲି ନହେଲା, ପୁଣି ତାପରଦିନ ପୋଷ୍ଟପୋଣ୍ଡ ହେବ। ଗାଇଜ୍, ମୁଁ ଚୁଟିଟା କାଟିଛି, ଭଲ ଦେଖାଯାଉଛି ନା କହିବେ କମେଣ୍ଟରେ। ଆଉ ବାକି ରୁମ୍ ଗଲେ ଆଜି କିଛି ଖାସ୍ ହିଁ ହେଇନି। ଆରେ ମୁଁ କିଛି କଣ୍ଟେଣ୍ଟ ପାଉନି, ନହେଲେ ଭଲ ଭଲ ଆଣନ୍ତି। କଲେଜଟା ରହିଯାଉଛି ନା, ନହେଲେ କିଛି କିଛି କରିପାରନ୍ତି। ଫିର୍ ବି ଚାଲ, ରୁମ୍କୁ ଚାଲ, ଦେଖିବା କ'ଣ ହେଉଛି। ଆଉ ଗାଏଜ୍, ମୁଁ ଯାଇଥାନ୍ତି ବାହାରକୁ, ଯାଇପାରିଲିନି। ତ ଆଉ ଗୋଟେ କଥା, ତ ଆଜି ତ କିଛି ମୁଁ ଭଲ କଣ୍ଟେଣ୍ଟ ଦେଇପାରିଲିନି, କାହିଁକିନା ମୁଁ କୁଆଡ଼େ ଗଲିନି। କ୍ଲାସ୍ରେ ତ ଏକ୍ଜାମ୍ ପାଇଁ ମୋବାଇଲ ବାହାର କଲିନି, ଏଥିପାଇଁ ଟିକେ ବ୍ଲଗ୍ ଫ୍ଲଗ୍ ବନେଇ ହେଲାନି କିଛି। ମେନ୍ କଥା ଏଇଟା କି ମୁଁ ଅପେକ୍ଷା କରିଛି ଟ୍ରେନିଂ କେବେ ହେବ। ଟ୍ରେନିଂ ଯେବେ ହେବ, ଆମର ଟ୍ରେନିଂ ଆକ୍ଚୁଆଲି ହେବାର ଅଛି କୋଲକାତା। ତ ଯଦି ଟ୍ରେନିଂ ହେଲା, ଟ୍ରେନିଂ ହେବ ତ ଫାଇନାଲ୍, କିନ୍ତୁ ଡେଟ୍ ଫାଇନାଲ୍ ହେଇନି। ଡେଟ୍ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିଦେବି। କିନ୍ତୁ ଯେପର୍ଯ୍ୟନ୍ତ ଟ୍ରେନିଂ ହେଇନି, କ'ଣ କରିବି, କ'ଣ କରିବି? କିଛି ତ ଗୋଟେ କଣ୍ଟେଣ୍ଟ ଦରକାର ବନେଇବା ପାଇଁ। ତ ଭାବି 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 ଟାଇମ୍ ପଳାଉଛି, କିନ୍ତୁ କିଛି ହେଇପାରୁନାହିଁ। ଏତେ ଦିନ ପର୍ଯ୍ୟନ୍ତ ବ୍ଲଗ୍ କଲିଣି, କିନ୍ତୁ ମୋ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେବେ ଦେଇନି କି ମୁଁ କ'ଣ କରେ, କେଉଁଠି ବିଲଙ୍ଗ କରେ, କେଉଁ କଲେଜରେ ପାଠ ପଢ଼େ, କ'ଣ କେଉଁ କୋର୍ସ ମୁଁ କରୁଛି, ଏସବୁ ମୁଁ କିଛି ବି କହିନି। ଯଦି ମୁଁ ଏଇ ବ୍ଲଗ୍ରେ କହିଦେଉଛି କି ମୁଁ ଏମ୍ଇ କୋର୍ସ କରେ, ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କୋର୍ସ। ଯଦି ଆପଣଙ୍କର କାହାର ବି ଏ ରିଲେଟେଡ଼୍ କିଛି ବି ନଲେଜ୍ ଅଛି, କାହିଁକିନା କିଛି ବି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ତା ଭିତରେ ଏଇ ଏମ୍ଇ କୋର୍ସ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆଣିବି, A to Z total all ବୁଝେଇବି କ'ଣ ନାହିଁ କ'ଣ। ତ ଯଦି ଆପଣମାନେ ଜାଣିବା ପାଇଁ ଇଚ୍ଛୁକ, ତାହେଲେ ମୋତେ କମେଣ୍ଟରେ ବତାନ୍ତୁ, ମୁଁ ସବୁ କିଛି ଡିଟେଲ୍ସ ତା ଉପରେ ଆଣିଦେବି। ଆଉ ବାକି ରହିଲା କଣ୍ଟେଣ୍ଟ କଥା, କଣ୍ଟେଣ୍ଟ ତ ମୁଁ ଯଦି ବାହାରକୁ ଯାଏ, ବାହାରକୁ ମାନେ ଟ୍ରେନିଂ ଯିବି ଯେବେ, ସେବେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ବଟ୍ ସର୍ଟସ୍ ମୁଁ ପକାଇ ଚାଲିବି, କିନ୍ତୁ କଣ୍ଟେଣ୍ଟ ଲଙ୍ଗ୍ ଭିଡ଼ିଓ ଟିକେ ଟାଇମ୍ ଲାଗିବ। ଆପଣ ଯଦି ଚାହୁଁଛନ୍ତି ଡେଲି ବ୍ଲଗ୍ ପାଇଁ, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଡେଲି ବ୍ଲଗ୍ ଆଣିବି। ଯଦି ଏ ଭିଡ଼ିଓରେ କମେଣ୍ଟ ନ ଆସିଲା, ତାହେଲେ ମୁଁ ଡେଲି ବ୍ଲଗ୍ ଆଉ ଆଣିବିନି। ଆଉ ଭିଡ଼ିଓଟି ଏଇଠି ରଖିଦେବା। ଭିଡ଼ିଓଟି ବହୁତ ସର୍ଟ ହେଇଛି, ଫିର୍ ବି ଚଳିବ। ଆଉ ଭିଡ଼ିଓଟି ଏଇଠି ରଖିଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରୁମ୍ରେ ଏବେ ଏକା ଅଛି ମୁଁ, ଭୋକ ଲାଗୁଛି। ଭୋକ ଲାଗିଲେ ବିସ୍କିଟ୍ ଖାଇଦେଉଛି, ପୁଣି ଶୋଇପଡ଼ୁଛି। ପାଠଶାଠ ବି ଚାଲିଛି ଟିକେ ଟିକେ ମଝିରେ, ଦେଖିବା କ'ଣ ହେବ। ଆଉ ଏକ୍ଜାମ୍ ଯାଇକି ଆମର ମାର୍ଚ୍ଚରେ, ଟ୍ରେନିଂ ହେବ ଜାନୁଆରୀ 25ରୁ ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ। ତ ତାରି ଭିତରେ ଫେବୃଆରୀ ମାସଠୁ ଯେଉଁ ବ୍ଲଗ୍ ଆସିବ, ପୁରା ମସ୍ତ ମସ୍ତ ବାଲା ଭିଡ଼ିଓ ଆସିବ, ତ ଦେଖିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।